ଓଡ଼ିଶାକୁ ଲୋକ ଆସନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପାଇଁ, ସେ ବି ସ୍ପିରିଚୁଆଲ ଟୁରିଜିମରେ ଆସେ। କିନ୍ତୁ ଯେମିତି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବଢ଼େଇବା ପାଇଁ ଟୁରିଜିମର ସମସ୍ତ ପଇସା ବଣ୍ଟା ଯାଉଥିଲା, ଏଥର ମାନେ ବିଭିନ୍ନ ଅଞ୍ଚଳରେ ଥିବା ଆରାଧ୍ୟ ଦେବତାମାନେ, ଯେଉଁମାନଙ୍କ ଉପରେ ଆମେ ବିଶ୍ୱାସ ରଖେ, ଯିଏ ଆମ ଇଷ୍ଟ ଦେବ, ସେ ପୀଠକୁ ବିକାଶ କରିବା ପାଇଁ ଆମେ ମାନେ ପଇସା ଦେଇଛୁ। କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ପ୍ରଚାର ପ୍ରସାର ଆମ ସରକାରରେ ହେବାର ନାହିଁ କି କରିବୁ ନାହିଁ। ଏବେ ଆଉ କିଛି କିଛି ଯେଉଁଟା ଦିଆଯାଇଛି, ଆପଣମାନେ, ମୁଁ ବିଧାନସଭାରେ ବି କହିଥିଲି, ବହୁତ ଶାଗ ମାଛ ଦରରେ ଟୁରିଜିମର ବହୁତ ସାଇଡ଼କୁ ଦଳୀୟ କର୍ମୀଙ୍କୁ ଦେଇଦେଇଛନ୍ତି। କିନ୍ତୁ ଏଭଳି ଷ୍ଟ୍ରଙ୍ଗ ଏଗ୍ରିମେଣ୍ଟ କରିଛନ୍ତି, ଯେମିତି କାହାକୁ 90 ବର୍ଷ ଦେଇଦେଇଛନ୍ତି, କାହାକୁ 80 ବର୍ଷ ଦେଇଦେଇଛନ୍ତି, କାହାକୁ 40 ବର୍ଷ ଦେଇଦେଇଛନ୍ତି। ତ ଟୁରିଜିମ୍ ପାଖେ ଯେଉଁ ଲିଗାଲ କମ୍ପ୍ଲିକେସି ଏବେ ଆରାଇଜ୍ କରିଛି କି ସେମାନେ କରୁନାହାନ୍ତି, ଏଗ୍ରିମେଣ୍ଟ ଭ୍ୟାଲିଡ଼ ଅଛି, ମୋରାଟୋରିୟମ୍ ପିରିୟଡ଼ 2-3 ବର୍ଷ ଅଛି, ତା ଭିତରେ ଏଇ ପିରିୟଡ଼ ଯାଉଛି। କିନ୍ତୁ ଆମ ପାଖେ ଆହୁରି କିଛି ଜାଗା ଅଛି ଯେଉଁଟା ପ୍ରାଇମ୍ ଲୋକେସନରେ ଅଛି। ଯଦି ପ୍ରାଇଭେଟ୍ ପାର୍ଟନରସିପ୍ ହେବ, ତାହେଲେ ଆହୁରି ଡେଭଲପ୍ ହେବ। ତେଣୁ ଓଡ଼ିଶା ଇନଭେଷ୍ଟର୍ସ ଯେଉଁମାନେ ଅଛନ୍ତି, ତାଙ୍କୁ ବି ଆମେ ଆଗ୍ରହ କରୁଛୁ ସେ ଡେଷ୍ଟିନେସନ୍ ଗୁଡ଼ାକ ସେମାନେ ଡେଭଲପ୍ କରିବେ ବୋଲି। ଆଗକୁ ଟୁରିଜିମ୍ କେବଳ ପଲିସି ବାହାର କରିବ, ମେଣ୍ଟେନ୍ କରିବ କେମିତି ଟୁରିଜିମ୍ ପ୍ଲେସ୍ ହଉ, ଲୋକ ଆସନ୍ତୁ। କିନ୍ତୁ ଏଇ ଯେଉଁ ବ୍ୟବସାୟୀ ଭିତ୍ତିକ ଟୁରିଜିମ୍ଟା ପ୍ରାଇଭେଟ୍ ସେକ୍ଟର କରିବ। ପ୍ରାଇଭେଟ୍ ସେକ୍ଟର ପାଇଁ ଆମେ ପୁରା ଓପନ୍ ଅଛୁ। ଓଡ଼ିଶାର ଟୁରିଜିମ୍ ଡେଷ୍ଟିନେସନର ଗୋଟେ ନୂଆ କୋଲାବ ହେବ, କୋରାପୁଟର କୋଲାବ, ଯେଉଁଟା ଗୋଟେ ବୋଟ୍ ଥିଲା କେବଳ। ଏବେ ସେଇଠି କାରାଭାନ ଟୁରିଜିମ୍ ବଢ଼ାଯାଉଛି। ଅଲରେଡ଼ି କ୍ରୁଜ୍ ସେ ଜାଗା ପାଇଁକି ଅର୍ଡ଼ର ହେଇଗଲାଣି। ମ୍ୟୁଜିୟମ୍ ପାଇଁ ଆମେ ଏଥରକ ଅର୍ଥ ବ୍ୟୟବରାଦ କରିଛୁ। ତେଣୁ ଯେଉଁ ସତୀଗୁଡ଼ା ମାଲକାନଗିରିର କୋଲାବ, ପଣ୍ଡିଗ୍ରାମ ପାଖ ଯେଉଁ ଅଛି କୋଲାବ, ୟାକୁ ଆମେ କଫି ବେସ୍ ଟୁରିଜିମ୍ ଡେଭଲପ୍ କରାଇବାକୁ ତା ଦେହରେ ଲିଙ୍କ କରୁଛୁ। ଯେଉଁ ପେରିନିଆଲ ସୋର୍ସ ଅଛି ସେ ଝରଣାର, ତାକୁ କେମିତି ଆହୁରି ସୁନ୍ଦର କରିବୁ, ତା ପାଇଁ ପାଖାପାଖି 35 କୋଟି ଟଙ୍କାର ବି ଗୋଟେ ବ୍ୟୟବରାଦ ହେଇଛି। ଟେଣ୍ଡର ହେଇ କାମ ପ୍ରକ୍ରିୟାକୁ ଗଲାବେଳେ ଦେଖାପଡ଼ିବ। ଆମର ଇଏ ଦେଇଥିବା ପଇସାକୁ ମନିଟରିଂ କରିବାର ସେଲ୍ ବି ଖୋଲିଛୁ ଆମେ।